ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ଆଜି ହେଉଛି ପଞ୍ଚମ ଦିନ। ଆଜି ବି ଗୃହ ବେଶ ସରଗରମ ହୋଇପାରେ। ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି 7 ଦିନ ପାଇଁ ନିଲମ୍ବନ ହେବା ପରେ ବିଧାନସଭାକୁ ବୟକଟ୍ କରିଛି କଂଗ୍ରେସ। ଶାସକ ଦଳର ପ୍ରତିନିଧିମାନେ କଂଗ୍ରେସକୁ ବୁଝାସୁଝା କରିଥିଲେ ମଧ୍ୟ ସେମାନେ ନିଜ ଜିଦ୍ରେ ଅଚଳ ଅଛନ୍ତି। ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଇଥିବାରୁ ସରକାର ମହିଳାଙ୍କୁ ସୁରକ୍ଷା ଦିଅନ୍ତୁ, ଏନେଇ ଗୃହରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିବାକୁ କଂଗ୍ରେସ ଦାବି କରିଛି। ଏହାସହ ବିଧାୟକ ତାରା ବାହିନୀପତିଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିବାକୁ ଦଳ ଦାବି କରିଛି। ଯଦି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ତେବେ କାହିଁକି ତାରାପ୍ରସାଦ ବାହିନୀପତିଙ୍କ ବିରୁଦ୍ଧରେ ଏକପାଖିଆ ଭାବେ ନିଲମ୍ବନ କରାଗଲା ବୋଲି ତାକୁ ନେଇ ଦଳ ବର୍ତ୍ତମାନ ପ୍ରଶ୍ନ ଉଠାଇଛି। ଅନ୍ୟପଟେ ବିଜେଡି ମଧ୍ୟ ବାଚସ୍ପତିଙ୍କୁ ଭେଟି ଏ ବିଷୟରେ ଆଲୋଚନା କରିଛି। ସେହିପରି ଆଜି ଜଳସମ୍ପଦ, ଖଣି ଓ ଇସ୍ପାତ, ଯୋଜନା ଓ ସଂଯୋଜନା, ବାଣିଜ୍ୟ, ସୂଚନା ଓ ଲୋକସମ୍ପର୍କ, ପରିବହନ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଭଳି ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଶୂନ୍ୟକାଳରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ କଥା ଉଠାଇ ଶାସକ ଦଳକୁ ଘେରିପାରନ୍ତି ବିରୋଧୀ। ବିରୋଧୀ ଦଳ ପକ୍ଷରୁ ମୁଲତବୀ ପ୍ରସ୍ତାବ ମଧ୍ୟ ଦିଆଯିବ। ସେପଟେ ମହିଳା, ଶିଶୁ ବିକାଶ ଓ ମିଶନ ଶକ୍ତି ସାଙ୍ଗକୁ ପର୍ଯ୍ୟଟନ ବିଭାଗର ମଧ୍ୟ ଖର୍ଚ୍ଚ ଦାବି ଆଲୋଚନା ରହିଛି। ତାରାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବିରେ କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ, ତାହା ଉପରେ ମଧ୍ୟ ନଜର ରହିବ।